ରବିବାର ଦିନ ଏହି ସମୟରେ ବାନ୍ଧନ୍ତୁ କଳା ଫିତା, ଦୂର ହେବ ସମସ୍ତ ସମସ୍ୟା ଏବଂ ଚମକିବ ଭାଗ୍ୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ପ୍ରାୟତଃ ଦେଖିଥିବେ, ଅନେକ ମହିଳା ତାଙ୍କ ପାଦରେ କଳା ରଙ୍ଗର ଏକ ଫିତା ବାନ୍ଧିଥାନ୍ତି। ଫ୍ୟାସନ୍ ହିସାବରେ ବନ୍ଧାଯାଇଥିବା କଳା ଫିତା ପଛରେ ବାସ୍ତବରେ ରହିଛି କିଛି ଧାର୍ମିକ ତଥ୍ୟ। ବିଶେଷ କରି ରବିବାର ଦିନ କଳା ଫିତା ବାନ୍ଧିବା ଦ୍ୱାରା ମିଳିଥାଏ ଅନେକ ପ୍ରକାରର ଲାଭ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ଶରୀରରେ କଳା ଫିତା ବାନ୍ଧିବା ହୋଇଥାଏ ଲାଭକାରୀ। ରବିବାର ଦ୍ୱିପହର 1ରୁ 2ଟା ସମୟ ମଧ୍ୟରେ ଦକ୍ଷିଣମୁଖୀ ହନୁମାନ ମନ୍ଦିରରୁ ଆଣିଥିବା କଳା ଫିତାକୁ ଡାହାଣ ହାତରେ ବାନ୍ଧନ୍ତୁ। ଏହାଦ୍ୱାରା ଅନେକ ଅଟକିଥିବା କାମ ପୂଜା ହେବା ସହ ଶୁଭଫଳ ମିଳିଥାଏ। ଏଥିସହ ମନର ଶାନ୍ତିରେ ମଧ୍ୟ ରହିଥାଏ। ଏଥିସହ ଯଦି ଆପଣ ଦ୍ୱିପହର ସମୟରେ କଳା ଫିତା ବାନ୍ଧି ପାରିନାହାନ୍ତି, ତେବେ ସନ୍ଧ୍ୟା ସମୟରେ ଭୈରବୀ ମନ୍ଦିରରୁ କଳା ରଙ୍ଗର ଫିତା ଆଣିବା ସହ ସେଥିରେ ମନ୍ଦିରର ଟିକେ ସିନ୍ଦୁର ଲଗାଇ ତାହାକୁ ହାତରେ ବାନ୍ଧନ୍ତୁ। ଦେଖିବେ ସମସ୍ତ ସମସ୍ୟାର ସମାଧାନ ମିଳିବ। ହାତରେ କଳା ରଙ୍ଗର ଫିତା ବାନ୍ଧିବା ଦ୍ୱାରା ଖରାପ ନଜରରୁ ବଞ୍ଚାଇଥିବା ବେଳେ ଶନିବାର ଦିନ ହନୁମାନଙ୍କ ସିନ୍ଦୁର ଲାଗିଥିବା କଳା ଫିତା ଧାରଣ କରିବା ଦ୍ୱାରା ଆରୋଗ୍ୟ ଜୀବନ ମିଳିଥାଏ। ଏହାଦ୍ୱାରା ଧନର ସମସ୍ୟା ଦୂର ହୁଏ। ସେହିପରି ଯଦି ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲ ଲଗାଇ କଳା ଫିତା ବାନ୍ଧିବା ଦ୍ୱାରା ଅନେକ ପ୍ରକାର ଲାଭ ମିଳିଥାଏ।